ନମସ୍କାର, ଆପଣ ସମସ୍ତଙ୍କୁ ସୁମି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ରଜ ସ୍ପେଶାଲ ଏକ ପିଠାର ରେସିପିଟି। ରଜ ସ୍ପେଶାଲ ବିରି ପୋଡ଼ ପିଠା ରେସିପିଟି ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି। ଏହାକୁ ଆପଣମାନେ ବହୁତ କମ୍ ସମୟରେ ଇଜିଲି ଘରେ ବନେଇ ପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି ପାଇଁ ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ମୁଁ 200 ଗ୍ରାମ ବିରି ଓ 200 ଗ୍ରାମ ଚାଉଳକୁ 4 ଘଣ୍ଟା ବତୁରାଇ ରଖିଛି। ତା ଦେହରେ ଗୋଟେ ସ୍ପୁନ୍ ମେଥି ଦେଇ ଦେଇଥିଲି। ମେଥି ଦେଲେ ଆମର ବିରି ବଟାଟି ଭଲ ଭାବରେ ଫର୍ମାଟେସନ୍ ହେବ। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏହାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ପୁରା ଚିକଣ କରିବେନି, ହାଲକା ଟିକେ ଲାଗୁଥିବ ହାତକୁ ଯେମିତି ଦାନା, ସେଇଭଳି ଭାବରେ ମୁଁ ସବୁ ବେଟରକୁ ଗ୍ରାଇଣ୍ଡ କରିନେଇଛି। ବର୍ତ୍ତମାନ ତା ଦେହରେ ହାଫ୍ ସ୍ପୁନ୍ ମୁଁ ଲୁଣ ଦେଇଦେଇଛି। ଲୁଣ ଦେବା ଦ୍ୱାରା ପିଠାରେ ଆମର ମିଠାଟି ବାଲାନ୍ସ ରହିବ। ବର୍ତ୍ତମାନ ତାକୁ 5-10 ମିନିଟ୍ ହାତରେ ଭଲ ଭାବରେ ଗୋଳେଇ ଗୋଳେଇ ଫେଣି ନେବେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଗୋଳେଇ ଯେକୌଣସି ଗୋଟେ ଡାଇରେକ୍ସନରେ ଫେଣି ନେଇଛି। ବର୍ତ୍ତମାନ ତାକୁ ରେଷ୍ଟ କରିବା ପାଇଁ 4 ଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, 4 ଘଣ୍ଟା ପରେ ଆମର ବ୍ୟାଟରଟି ଅଳ୍ପ ଫୁଲି ଯାଇଛି। ବର୍ତ୍ତମାନ ତା ଦେହରେ ଆମର ରଖିଥିବା ଅଲଗା ସାମଗ୍ରୀ ସବୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଗୁଡ଼ ନେଇଛି। ଆପଣ ଗୁଡ଼ ଜାଗାରେ ଚିନି ବି ଦେଇପାରିବେ। ଯେହେତୁ ଆମେ ଅଥେଣ୍ଟିକ୍ ରେସିପି ବନାଉଛନ୍ତି, ଆ ଦେହରେ ଗୁଡ଼ ଦେଲେ ବହୁତ ସୁନ୍ଦର ଲାଗିବ, ଗୁଡ଼ର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। କିଛି ନଡ଼ିଆ ନେଇଛି, କିଛି ବାଦାମକୁ ମୁଁ ଭାଜିକି ରଖିଥିଲି। ଏସବୁକୁ ଦେଇ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ହାତରେ ଭଲ ଭାବରେ ଚକଡ଼ି ଚକଡ଼ି ଯେମିତି ଗୁଡ଼ଟି ଆମର ପିଠଉରେ ମିଶିବ, ସେମିତି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମୁଁ ଗୁଡ଼ ଓ ଆମର ନଡ଼ିଆ, ବାଦାମ ସବୁକୁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଏହାକୁ ଆମେ ସାଇଡ଼୍ରେ ରଖିଦେବା ଟିକେ ସମୟ ଗୁଡ଼ ଭଲ ଭାବରେ ମିଶିବା ପାଇଁ। ତା ଭିତରେ ଆମେ ବେକ୍ କରିବା ପାଇଁ ଗୋଟେ ବାଉଲ୍ ମୁଁ ନେଇଛି। ଯେକୌଣସି ବି ଆପଣ ରସର ବାଉଲ୍ ୟୁଜ୍ କରିବେ। ଦେଖନ୍ତୁ, ତା ଦେହରେ ଗୋଟେ ସ୍ପୁନ୍ ଘିଅ ଦେଇଦେଇଛି। ଘିଅ ଆମର ଚାରି ସାଇଡ଼୍ରେ ଗ୍ରୀସ୍ କରିନେଇଛି ବାଉଲ୍ର। ବର୍ତ୍ତମାନ ତା ଦେହରେ ଆପଣ କଦଳୀ ପତ୍ର କିମ୍ବା ଗୋଟେ ହ୍ୱାଇଟ୍ ପେପର୍ ବି ଦେଇଦେବେ। ମୁଁ ହ୍ୱାଇଟ୍ ପେପର୍ ୟୁଜ୍ କରିଛି। କଦଳୀ ପତ୍ର ଥିଲେ ଆପଣ କଦଳୀ ପତ୍ର ଦେଇପାରିବେ। ବର୍ତ୍ତମାନ ଆମର ବ୍ୟାଟର୍ ଦେହରେ ମୁଁ ରଖିଛି କିଛି ପାନ ମହୁରି, ଭଲ ସ୍ମେଲ୍ ଆସିବ। ଗୁଜୁରାତି ଓ ଗୋଲମରିଚର ଗୁଣ୍ଡ ନେଇଛି। ଏଇସବୁକୁ ବି ଆମେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପୋଡ଼ ପିଠା ପାଇଁ ଆମର ବ୍ୟାଟରଟି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମର ଗ୍ରୀସ୍ କରି ରଖିଥିବା ବର୍ତ୍ତନ ଦେହରେ ଆମର ବ୍ୟାଟରଟିକୁ ଟ୍ରାନ୍ସପରେଣ୍ଟ କରିନେବା। ଦେଖନ୍ତୁ, ମୁଁ ବ୍ୟାଟରଟିକୁ ଆମର ବାଉଲରେ ଟ୍ରାନ୍ସପରେଣ୍ଟ କରିନେଇଛି। ପୁରା ଫୁଲ୍ କରିବେନି, ଉପରକୁ ଟିକେ ଫାଙ୍କା ରଖିଥିବେ, ଆମର ବ୍ୟାଟରଟି ଫୁଲିବ। ଦେଖନ୍ତୁ, ବର୍ତ୍ତମାନ ତାକୁ ଆମେ ଟିକେ ଟ୍ୟାପ୍ କରିନେବା, ଯେମିତି ଆଉ ଭିତରେ କିଛି ଏୟାର ନ ରହିବ। ବର୍ତ୍ତମାନ ତାକୁ ଡେକୋରେସନ୍ କରିନେବା। ମୁଁ କିଛି ନଡ଼ିଆକୁ ପାତି କରି ତେଲରେ ଭାଜି ନେଇଥିଲି। ଚେରି କିଛି ନେଇଛି। ଆପଣ ଆପଣଙ୍କ ଚଏସ୍ ଅନୁସାରେ ସଜେଇ ପାରିବେ। ଦେଖନ୍ତୁ, ମୁଁ ଆମର ବଢ଼ିଆ ଭାବରେ ଡେକୋରେସନ୍ କରିନେଇଛି। ବର୍ତ୍ତମାନ ଚାଲନ୍ତୁ ବେକ୍ କରିବା। ଦେଖନ୍ତୁ, ମୁଁ ଗୋଟିଏ ଡିସ୍ରେ କିଛି ଲୁଣ ଦେଇ ଓ ଗୋଟେ ଷ୍ଟାଣ୍ଡ ଲଗେଇ ତାକୁ ଗରମ କରିବା ପାଇଁ ରଖିଦେଇଥିଲି। ବର୍ତ୍ତମାନ ତା ଦେହରେ ଆମର ରଖିଥିବା ବ୍ୟାଟରର ବାଉଲଟିକୁ ଦେଇଦେବା। ଦେଇ ତାକୁ ଭଲ ଭାବରେ ଢାଙ୍କୁଣୀ ଦେଇ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବେକ୍ କରିନେବା। ଚାଲନ୍ତୁ, ଗୋଟେ ଘଣ୍ଟା ପରେ ଦେଖିନେବା, ଆମର ପିଠାଟି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଟୁଥପିକ୍ ଦେଇ ଆପଣଙ୍କୁ ଚେକ୍ କରି ଦେଖାଉଛି। ମୋର ଟୁଥପିକ୍ କ୍ଲିନ୍ ଅଛି। ମୁଁ ପିଠାଟିକୁ ବାହାର କରି ଅଧଘଣ୍ଟା ଖଣ୍ଡେ ଥଣ୍ଡା କରିନେଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଥଣ୍ଡା ହୋଇଯିବା ପରେ ତା'ର ଚାରି ସାଇଡ଼କୁ ଛୁରୀରେ ଆମେ ଟିକେ ସାଇଡ଼୍ କରିନେଇ ବର୍ତ୍ତମାନ ଗୋଟିଏ ପ୍ଲେଟ୍ ଦେଇ ତାକୁ ଓଲଟେଇ ନେଇଛି। ତାକୁ ହାତରେ ଟିକେ ଟ୍ୟାପ୍ କରିନେବେ ଏବଂ ଆମର ଦେଇଥିବା ପେପରଟିକୁ ଭଲ ଭାବରେ ବାହାର କରିନେବା। ଆମର ବର୍ତ୍ତମାନ ବିରି ପୋଡ଼ ପିଠାଟି ରେଡ଼ି ହେଇଯାଇଛି। ଆକୁ ଆଉ ଗୋଟିଏ ପ୍ଲେଟ୍ ଦେଇ ଉପର ପଟକୁ ଆମେ ଓଲଟେଇ ନେବା। ଦେଖୁଛନ୍ତି ତ, କେତେ ବଢ଼ିଆ ଭାବରେ ଆମର ବିରି ପୋଡ଼ ପିଠାଟି ରେଡ଼ି ହେଇଯାଇଛି। ଆପଣମାନେ ଏହି ରଜରେ ଏହି ପୋଡ଼ ପିଠାଟିକୁ ନିଶ୍ଚୟ ଘରେ ବନାନ୍ତୁ।
ବହୁତ ଟେଷ୍ଟି ବି ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ପିଠା ଟିକେ ମୁଁ କାଟି ଆପଣଙ୍କୁ ଦେଖାଉଛି କେତିକି ସଫ୍ଟ ହେଇଛି ପିଠା ଆମର। ବିନା ସୋଡ଼ା, ବିନା ଇନୋରେ ଆମର ପିଠାଟି ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଛି। ଦେଖୁଛନ୍ତି ତ, ବହୁତ ବଢ଼ିଆ ସଫ୍ଟ ହେଇଛି। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। ରହୁଛି, ଧନ୍ୟବାଦ।